ଭାବେ ପାଳନ ହୋଇପାରିଲା ନାହିଁ ସାଧାରଣତନ୍ତ୍ର ଦିବସ। ବୋଲଗଡ଼ ବିଡିଓ ସୁମନ ସୁଧା କୁଣ୍ଡୁଙ୍କ ବିରୋଧରେ ଥାନାରେ ଅଭିଯୋଗ। ଗତକାଲି ସାଧାରଣତନ୍ତ୍ର ଦିବସ ଅବସରରେ ବିଧାୟକ ପତାକା ଉତ୍ତୋଳନ କରିଥିଲେ, କିନ୍ତୁ କୌଣସି ବିଦ୍ୟାଳୟର ଛାତ୍ରଛାତ୍ରୀ ଆସିନଥିବାରୁ ସ୍କୁଲରେ ପରେଡ୍ ହୋଇପାରିନଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ସ୍ଥାନୀୟ ବିଧାୟକଙ୍କ ସ୍ଥାନୀୟ ବୁଦ୍ଧିଜୀବୀ। ଏହାର ପ୍ରତିବାଦରେ ସ୍ଥାନୀୟ ଶତାଧିକ ଲୋକେ ଏକତ୍ରିତ ହୋଇ ବିଡିଓଙ୍କ ବିରୋଧରେ ଏତଲା ଦେଇଛନ୍ତି। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି, ନଚେତ ଆଗାମୀ ଦିନରେ ବୋଲଗଡ଼ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଗତକାଲି ବୋଲଗଡ଼ ବାମନ ହାଇସ୍କୁଲ ପଡ଼ିଆରେ ବ୍ଲକସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ନେଇ ପ୍ରସ୍ତୁତି ହୋଇଥିଲା, କିନ୍ତୁ କୌଣସି ବିଦ୍ୟାଳୟର ଛାତ୍ରଛାତ୍ରୀ ଆସିନଥିଲେ। ଫଳରେ ପରେଡ୍ ବନ୍ଦ ରହିଥିଲା। ଏପରିକି ବିଡିଓ ମଧ୍ୟ ଉପସ୍ଥିତ ନଥିଲେ। ସାଧାରଣତନ୍ତ୍ର ଦିବସ ପାଳନ ନେଇ ସ୍ଥାନୀୟ ବିଡିଓ ସୁମନ ସୁଧା କୁଣ୍ଡୁ କୌଣସି ପ୍ରସ୍ତୁତି ବୈଠକ କରିନଥିବା ଅଭିଯୋଗ ହୋଇଛି।